ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍, ମୁଁ ଆପଣଙ୍କୁ ଶିଖେଇବି, ଆପଣ ଯାହାକି ଥାମ୍ବନେଲ୍ରେ ଦେଖିଥିବେ କି ଆପଣଙ୍କର ଯେଉଁ ନିଜର ପଟ୍ଟା ଜମି ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏକ୍ସଚେଞ୍ଜ କରିଥିବେ, ଆପଣଙ୍କର ନାଁ ଖାତା ଯୋଡ଼ିଥିବେ, ଆପଣଙ୍କର ଖାତାରେ ନାଁଟି ଯୋଡ଼ିଥିବେ, ଯେଉଁ ବାପାଙ୍କର କି ଅଜାଙ୍କର ଥିଲା, ସେଇଟା ଆପଣଙ୍କ ନାଁରେ ଯଦି କରିଥିବେ, ସେଇଟା ପଳେଇ ଆସିଛି, କିନ୍ତୁ ସେଇଟା ଆପଣ ତହସିଲ ଅଫିସରୁ କିମ୍ବା ଆର୍ଆଇ ଅଫିସରୁ ଲେଟ୍ରେ ମିଳିପାରେ। ସେଇଥିପାଇଁ ଆପଣ ଅନଲାଇନ୍ ଦ୍ୱାରା କେମିତି ଜଲ୍ଦି ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣଙ୍କର ପ୍ରାୟ ବନ୍ଧୁମାନେ ବହୁତ କମେଣ୍ଟ ଥାଏ ଯେ କି ମୁଁ ଗଲା ଭିଡ଼ିଓରେ, ଭାଇ, ଏଇଟା ପୁରୁଣା ଲିଷ୍ଟ ଗୁଡ଼ାକ ଶୋ କରୁଛି। ଆପଣ ବାରମ୍ବାର ଟ୍ରାଏଲ୍ କରନ୍ତୁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଯେଉଁ ମୁଁ ଦେଖେଇଥିଲି, ଆପଣ ବାରମ୍ବାର ଟ୍ରାଏଲ୍ କରନ୍ତୁ, ସେଥିରେ ଆପଣଙ୍କୁ ସେଇ ନୂଆ ଲିଷ୍ଟ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା କି ଆପଣଙ୍କର ଯେଉଁ ଜମା ପଟ୍ଟା ଜମି, ତାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ତ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଗାଇସ୍, କ୍ରୋମ୍ ବ୍ରାଉଜର୍ ଓପେନ୍ କଲା ପରେ ଆମେ ଏଇଠି ଲେଖିବା ଭୁଲେଖ ଓଡ଼ିଶା। ଏଇଠି ଆମେ ଲେଖିବା ଭୁଲେଖ ଓଡ଼ିଶା ଏବଂ ଏଇ ଯେଉଁ ଫାଷ୍ଟ ଯେଉଁ ଲିଙ୍କ ଅଛି, ଏଇ ଲିଙ୍କରେ ଆମେ ଟଚ୍ କରିବା। ଟଚ୍ କଲା ପରେ ଏଇଠି ସିଲେକ୍ଟ କରିବା ଗଜପତି। ମୁଁ ଯେମିତି ଏଇଠି ଗଜପତି ସିଲେକ୍ଟ କରିନେବି, ଆମର ଡିଷ୍ଟ୍ରିକ୍ଟ ହେଲା ଗଜପତି। ତାପରେ ଏଇଠି ବ୍ଲକ୍ ସିଲେକ୍ଟ କରିବା ଆରୁ ଦେଇକିରି ଏବଂ ଗାଁର ନାମଟି ସିଲେକ୍ଟ କରିବା। ନିଜ ଗାଁର ନିଜ ନାମ ସିଲେକ୍ଟ କରିବେ ଆପଣ। ଆପଣଙ୍କ ଗାଁର ନାଁ ସିଲେକ୍ଟ କରିବେ। ଯେମିତିକି ମୋ ଗାଁର ନାଁ ହେଉଛି ବାଲିଆଗଣ୍ଡା। ତ ଏଇଠି ମୁଁ ବାଲିଆଗଣ୍ଡା ଖୋଜୁଛି। ଟିକେ ସ୍କ୍ରଲ୍ କରିବା ଉପରକୁ। ବାଲିଆଗଣ୍ଡା କୁଆଡ଼େ ଗଲା? ତ ଏଇଠି ବାଲିଆଗଣ୍ଡା। ତାପରେ ଏଇଠି ଖାତା ନମ୍ବର ଆମେ ସିଲେକ୍ଟ କରିବା। ଖାତା ନମ୍ବର ହେଲା ମୋର 6। ଯେମିତିକି ଆପଣମାନେ ଖାତା ନମ୍ବରକୁ ଖାତାରେ ଦେଖିବେ, ତାପରେ ଭିଉ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଦେଖିପାରୁଛନ୍ତି ଗାଇସ୍, ସେଇଠି ମୋ ବାପାଙ୍କ ନାମ, ମୋ ମାଆଙ୍କ ନାମ, ମୋ ନାମ ହେଲେ ମଧ୍ୟ ଅଛି। ତ ଏଇଭଳିଆ ଆପଣମାନେ ୟାକୁ ସ୍କ୍ରିନସଟ୍ ମଧ୍ୟ କରିପାରିବେ। ଏବଂ ତ ଗାଇସ୍, ଆପଣମାନେ ଦେଖିଲେ କି କେମିତି ଡାଉନଲୋଡ଼୍ କରାଯାଏ। ତ ଡାଉନଲୋଡ଼୍ ହୁଏନି, ୟାକୁ କେବଳ ସ୍କ୍ରିନସଟ୍ କରିକି ଜେରକ୍ସ କରିବା ପାଇଁ ଦିଆଯାଏ କିମ୍ବା ଡାଇରେକ୍ଟ ମଧ୍ୟ ପ୍ରିଣ୍ଟ, ଯଦି ପ୍ରିଣ୍ଟ ଅଛି ତ ଆପଣଙ୍କ ପାଖରେ, ତ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏଇଭଳିଆ କରାଯାଏ ଗାଇସ୍। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ रहे। ଜୟ ହିନ୍ଦ, ଜୟ ଭାରତ।